ଇଏ କିଏ ହେବେ?
ମୋର ସାର୍ ପୁଅ ଇଏ ହେବ।
କେତେ ବୟସ?
ଇଏ ସାର୍ 9 5 32 ବର୍ଷ।
ନାଁ କ'ଣ?
ମନୋଜ ପରିଡ଼ା।
ଘର?
ଘର କାଶିଅଭିରାମ।
କେଉଁ ଜାଗାରେ?
କାଶିଅଭିରାମ ସାର୍, ରୋଡ଼ ପାଖ ଘର।
କେଉଁ ପଞ୍ଚାୟତ?
ଲକ୍ଷ୍ମୀଦାସପୁର ପଞ୍ଚାୟତ।
ବାସୁଦେବପୁର ବ୍ଲକ।
ବାସୁଦେବପୁର ବ୍ଲକ।
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
କ'ଣ ହେଇଛି?
ଏ ସାର୍ ଟିକେ ମେଣ୍ଟାଲ ଦୋଷ ଥିଲା ସାର୍। ସିଏ ତା ମା କହିଲା ଖାଇତେ ତୁ ଭାତ ନ ନେଇକି ଯିବୁ ତ ଖାଇତେ ଦେମିନି। ରାଗି ପଳେଇ ଆସିକି ଏଣିକି ଯାଇନୁ, ଆଉ ପାଉନି ସାର୍। 8 ମାସ ହେଲା ମୁଁ ଖୋଜୁଛି, ଆଉ କିଛି ସନ୍ଧାନ ପାଉନି। ଆରଡ଼ି, କଟକ, ପୁରୀ, ବାଲେଶ୍ୱର ସବୁଆଡ଼େ ଖୋଜୁଛି, ଫଟୋ ଦେଉଛି, ଆଉ କିଛି ସନ୍ଧାନ ପାଉନି। ତା ମା ଗାଳି ଗୁଲଜ କରୁଛି, ତାକୁ ଶୁଣିକି ପାଗଳା ହେଇଯାଇଛି। ସିଏ ଏବେ ମୋତେ ଘରେ ରଖେଇ ଦେଉନି।
ଏ ବିଷୟରେ ଥାନାରେ
ଆଉ ଯିଏ ଭାଇମାନେ କି ଭଉଣୀମାନେ ପାଇବେ, ମୋତେ ଟିକେ ଏ ଫୋନ୍ ନମ୍ବର ଜଣେଇବେ, ମୁଁ ଯାଇକି ତାକୁ ଘିନି ଆସିବି। ଆଉ ସେ ଛୁଆଟାକୁ ପାଉନି। ମୋତେ ସେ ମୁଁ ବୁଢ଼ା ହେଣିକ ଲୋକ, ମୋତେ ସେ ଖଟି ଖାଟି କିଛି 500 300 ଦେଉଥିଲା ମାସକୁ। ଆଉ ମୁଁ ଏଠି 8 9 ମାସ ହେଲା ପାଉନି। ଆଉ ମୁଁ ସେଇଟା ମାଗି ଆସିକି ସାର୍ ଚଳୁଛି ଆଉ।
ଦେଖିବାକୁ କେମିତି?
ସାର୍, ଏଇ ଫଟୋରେ ଅଛି ସାର୍, ବୁଢ଼ା ହେଇକି ମୋରି ଭଳିଆ ସାର୍ ଛୁଆ ସିଏ।
ସେ ଥାନାରେ ଏଫଆଇଆର କରିଛନ୍ତି?
ହଁ ସାର୍, ଏଫଆଇଆର କରିଛି। 16ଟା ଥାନାରେ ସାର୍ 8 କପି ଦେଇଛି ଏମିତି।
କ'ଣ ଚାହୁଁଛନ୍ତି?
ଆଉ ମୁଁ ସାର୍ ଛୁଆଟା ଖୋଜୁଛି, ଛୁଆଟା ଟିକେ ସନ୍ଧାନ ପାଇନେ ମୁଁ ଆପଣଙ୍କୁ ଖୁସି କରିକି ମୋର ଯାହା ପାଞ୍ଚ ଦିଏ ଯାଇକି ମୁଁ ଘିନି ଆସିବି। ସେ ଛୁଆଟା ଟିକେ ମେଣ୍ଟାଲି ପାଉନି, ତା ମା ଗାଳି କରୁଛି ଘରେ। ଆଉ ମୁଁ ଏଇନା ବୁଲୁଛି ସାର୍, କଟକ, ପୁରୀ, ଆରଡ଼ି ସବୁଆଡ଼େ ଖୋଜୁଛି, ପାଉନି କିଛି ସନ୍ଧାନ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋଲକ ପରିଡ଼ା।
ଘର?
ଘର କାଶିଅଭିରାମ।
ଲକ୍ଷ୍ମୀଦାସପୁର ପଞ୍ଚାୟତ।
ହଁ, ଲକ୍ଷ୍ମୀଦାସପୁର ପଞ୍ଚାୟତ। ଆଉ ଯିଏ ବ୍ୟକ୍ତି ଏକୁ ପାଇବେ, ଖବର ଦେଖିତେ ପାଇବେ ସାର୍ ଟିକେ ଜଣେଇବେ। ମୁଁ ତାଙ୍କୁ 500 300 ଦେଇକି ଆଣିବି ସାର୍। ପାଉନି ଏଠି 8 9 ମାସ ହେଲା ମୁଁ ପାଉନି। ତାର ଭତ୍ତା ଫତ୍ତା ସବୁ ବନ୍ଦ ହେଇଯାଇଛି।